ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଜେଏସ୍ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଏଥିରେ ପୁଅଙ୍କ ଅପେକ୍ଷା ଝିଅ ଭଲ କରିଛନ୍ତି। ପରୀକ୍ଷାରେ ମୋଟ 55 ଜଣ ପାସ୍ କରିଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ 8 ଜଣ ମହିଳା ଅଛନ୍ତି। ସୁଶ୍ରିତା ମିଶ୍ର ଟପର ହୋଇଛନ୍ତି। ନିଲିଶା ପଟ୍ଟନାୟକ ଦ୍ୱିତୀୟ ହୋଇଥିବା ବେଳେ ଅନନ୍ୟା ମିଶ୍ର ତୃତୀୟ ସ୍ଥାନରେ ଅଛନ୍ତି। ଚତୁର୍ଥ ସ୍ଥାନରେ ରାଣୀ ରଞ୍ଜିତା ପଟ୍ଟନାୟକ, ପଞ୍ଚମ ସ୍ଥାନରେ ଲୋପାମୁଦ୍ରା ଆଚାର୍ଯ୍ୟ, ଷଷ୍ଠ ସ୍ଥାନରେ ହର୍ଷିତା ମିଶ୍ର, ସପ୍ତମ ସ୍ଥାନରେ ପ୍ରଜ୍ଞା ସୁମନ ମହାପାତ୍ର ଓ ଅଷ୍ଟମ ସ୍ଥାନରେ ଏସ୍ଆର୍ ତୋଷାଳୀ। ମୋଟ ପାସ୍ କରିଥିବା ପରୀକ୍ଷାର୍ଥୀଙ୍କ ମଧ୍ୟରୁ 39 ଜଣ ଝିଅ ଅଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ 57ଟି ଓଜେଏସ୍ ପଦ ପାଇଁ ମେ 21 ତାରିଖରେ ପ୍ରିଲିମିନାରୀ ପରୀକ୍ଷା ହୋଇଥିଲା। ତେବେ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଜେଏସ୍ ପରୀକ୍ଷା ଫଳ ଯାହା ପ୍ରକାଶ ପାଇଛି, ଏଥର ମଧ୍ୟ ଝିଅମାନେ ପୁଅଙ୍କ ଅପେକ୍ଷା ବାଜିମାତ କରିଛନ୍ତି। 55 ଜଣ ଏହି ପରୀକ୍ଷାରେ ମୋଟ ପାସ୍ କରିଛନ୍ତି। ଆଉ ପ୍ରଥମ 10 ଜଣଙ୍କ ମଧ୍ୟରୁ 8 ଜଣ ହେଉଛନ୍ତି ମହିଳା, ଅର୍ଥାତ୍ ସୁଶ୍ରିତା ମିଶ୍ର ଯିଏକି ଟପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ନିଲିଶା ପଟ୍ଟନାୟକ, ତୃତୀୟରେ ରହିଛନ୍ତି ଅନନ୍ୟା ମିଶ୍ର।
ମୋର ରାଙ୍କ 4 ଅଛି। ମୁଁ ବହୁତ ଖୁସି ମୋ ରେଜଲ୍ଟ ଦେଖିକି, because ମୁଁ each and every stage of ଏକ୍ଜାମରେ ମୋର ବେଷ୍ଟ ପରଫର୍ମାନ୍ସ ଦେଇଥିଲି। ମୁଁ ଆଶା କରିଥିଲି କି ମୋର ଭଲ ରେଜଲ୍ଟ ଆସିବ, କିନ୍ତୁ ଏତେ ଭଲ ରାଙ୍କ ଆସିବ ତାହା ମୁଁ କେବେ ଏକ୍ସପେକ୍ଟ କରିନଥିଲି। କଳାହାଣ୍ଡିରୁ ରାଙ୍କ 4 ଆଣିବା ମୋ ପାଇଁ ବହୁତ ବଡ଼ ଜିନିଷ, so I am very much grateful. ଆଉ ମୋର ପ୍ରିପାରେସନ୍ ଷ୍ଟ୍ରାଟେଜି, ମୁଁ କେବେ ବି ଟାଇମ୍ ଓରିଏଣ୍ଟେଡ୍ ଆପ୍ରୋଚ୍ ମୋର ନଥିଲା। ମୋର ଆପ୍ରୋଚ୍ ସବୁବେଳେ କ୍ୱାଲିଟି ଓଭର କ୍ୱାଣ୍ଟିଟି ଥିଲା। ମୁଁ ସବଜେକ୍ଟକୁ ଡିଭାଇଡ୍ କରିଦେଇଥିଲି, ତା ପାଇଁ ଯେତିକି ଟାଇମ୍ ଦରକାର ମୁଁ ସେତିକି କରୁଥିଲି। ତ ମୁଁ ଟାଇମ୍ ସ୍ପେସିଫିକ୍ ନଥିଲା, ମୁଁ ସବଜେକ୍ଟ ସ୍ପେସିଫିକ୍ ଥିଲା। ତ ମୁଁ ସବୁବେଳେ କ୍ୱାଲିଟିକୁ ଦେଖିଥିଲି। କେବେ 6 ଘଣ୍ଟା ସେଇ ପର୍ଟିକୁଲାର ସବଜେକ୍ଟ ପାଇଁ ହେଇପାରେ, ତ ଆଉ କେବେ 12 ଘଣ୍ଟା ହେଇପାରେ। ତ ମୁଁ ସେଇ ହିସାବରେ ପଢୁଥିଲି। ଆଣ୍ଡ ମୋର each and every stage of preparation ମୋ ଗୁରୁ ମନୋଜ ସାର୍, ତାଙ୍କର 100% କଣ୍ଟ୍ରିବ୍ୟୁସନ ରହିଛି। ମୁଁ ମୋର ସକ୍ସେସର ଶ୍ରେୟ ମୋର ମାନେ ମୋ ମା ବାପା, ମୋ ଗୁରୁ, ଭଗବାନ, ତାଙ୍କ ଆଶୀର୍ବାଦ ବିନା ମୁଁ ଆଜି ଏଇ ଜାଗାରେ ନଥାନ୍ତି। ମୋ ଫ୍ୟାମିଲି, ମୋର ଫ୍ରେଣ୍ଡସ୍, ମୋ ବେଷ୍ଟ ଫ୍ରେଣ୍ଡ, ସମସ୍ତଙ୍କର ଇକ୍ୱାଲ କଣ୍ଟ୍ରିବ୍ୟୁସନ ରହିଛି। So it is a collective win situation for me. ସମସ୍ତଙ୍କର ଏଇଟା ସକ୍ସେସ୍, କେବଳ ମୋର ନୁହଁ। ମୁଁ ମୋର ବେଷ୍ଟ ଦେଇଥିଲି, ହାର୍ଡୱାର୍କ କରିଥିଲି, କିନ୍ତୁ ତାପରେ ମୁଁ ଯୋଉ ଏନଭାୟରମେଣ୍ଟର ଅପବ୍ରିଙ୍ଗିଂ ମୋର ହେଇଛି ଆଉ ଯୋଉମାନଙ୍କ ସହିତ ମୁଁ ରହିଛି, ସେମାନଙ୍କର ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ଅଛି। ମୋ ବାପା ମା ମତେ କେବେ ବି ଡିମୋଟିଭେଟ୍ ହେବାକୁ ଦେଇନଥିଲେ। ସେମାନେ ମତେ କେବେ ପ୍ରେସରାଇଜ କରିନଥିଲେ। ମୋ ପିୟର୍ସ ମତେ କେବେ ପ୍ରେସରାଇଜ କରିନଥିଲେ। ମୋ ଗୁରୁ ଏବଂ ମୋର ନର୍ସରୀରୁ ଆଜି ପର୍ଯ୍ୟନ୍ତ ମୋର ସବୁ teachers, I got this personality, ମୋର ଏଇ ଯୋଉ ଭିଜନ ଥିଲା, ଡ୍ରିମ୍ ଥିଲା, ସେଟା କେବଳ ମୋ ଟିଚର୍ସଙ୍କ ପାଇଁ ହିଁ ଥିଲା। So I owe this to my parents, ମୋ ଗୁରୁ, ସବୁ ଟିଚର୍ସ, ମୋ ଫ୍ରେଣ୍ଡସ୍ ଯୋଉମାନେ ମୋତେ ସବୁବେଳେ ସପୋର୍ଟ କରିଛନ୍ତି, and definitely the only one, the Almighty ଭଗବାନଙ୍କୁ ମୋର 100% ତାଙ୍କ ବ୍ଲେସିଂ ପାଇଁ ହିଁ ମୁଁ ଆଜି ଏଇଠି ଅଛି। ଆଣ୍ଡ ମୁଁ ଏଇ ସର୍ଭିସକୁ ଆସିବା ପାଇଁ ମୋର ବହୁତ ଇଚ୍ଛା ଥିଲା ଆଗରୁ ହିଁ, it was a dream. ଆଉ ମୁଁ ଏଇ ସର୍ଭିସକୁ ଆସିଲା ପରେ ମୁଁ ଯାହା ବି ମୋ ସାମ୍ନାରେ ଯୋଉ ବି କେସ୍ ଆସିବ, ମୁଁ ତାକୁ ମୋର ବେଷ୍ଟ ଏଣ୍ଡେଭର ଦେଇକି, ମୁଁ ମୋର ଯେତିକି ମୋ କାପାସିଟି ଥିବ, ଯାହା ବି ମୋର ଏଣ୍ଡେଭର୍ସ ରହିବ, ମୁଁ ସେଇଟା ମୋ ବେଷ୍ଟ ଦେବି। ବଟ୍ ମୋର ସବୁବେଳେ ପ୍ରାଇମ୍ ଫୋକସ୍।